ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ମେ 27ରେ କେରଳ ଛୁଇଁପାରେ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତଥ୍ୟ ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି ଯେ ଚଳିତ ବର୍ଷ 27 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରାଯାଇଛି। ଏହା ସ୍ୱାଭାବିକ ତାରିଖଠାରୁ ପୂର୍ବରୁ ଛୁଇଁପାରେ। ଏହି ଆକଳନ ମଡେଲ ଜନିତ ତ୍ରୁଟି 4 ଦିନ ଆଗ ପଛ ହେବା ନେଇ ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ଏବଂ ରାଜ୍ୟକୁ ନୋଟିସ୍ ଜାରି କଲେ କୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବିବାଦ ପ୍ରସଙ୍ଗରେ ପୁରୀ ଓକିଲ ସଂଘ ପକ୍ଷରୁ ଦାୟର ମାମଲାକୁ ପୁରୀ ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ଗ୍ରହଣ କରିଛନ୍ତି। ଏହା ସହିତ କୋର୍ଟ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ଏସ୍ଆର୍ଆଇ ଡାଟା ପ୍ରୋଜେକ୍ଟ, ଓବିସିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ପୌର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ସମସ୍ତ ପକ୍ଷଙ୍କୁ ଜବାବ ଦେବାକୁ ନିର୍ଦ୍ଦେଶ ରଖିଥିବା ବେଳେ ଜୁନ୍ 28ରେ ମଧ୍ୟ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭିଜିଲାନ୍ସ ଅଧିକାରୀ। କଥାଟି ଅଡ଼ୁଆ ଲାଗିଲେ ମଧ୍ୟ ସତ ରହିଛି। ସମ୍ବଲପୁର ଡିଭିଜନର ଇନ୍ସପେକ୍ଟର ତଥା ମାନସୀ ଜେନା ଏକ ମାମଲାରେ ବନ୍ଦ ଲାଗି 10 ଲକ୍ଷ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଚାଲିଥିବା ଭିଜିଲାନ୍ସ ମାମଲାକୁ ବନ୍ଦ କରିଦେବା ପାଇଁ ମାନସୀ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ବରଗଡ଼ର ମୁକେଶ ସାହୁ ନାମକ ଜଣେ ଯୁବକଙ୍କ ମାଧ୍ୟମରେ ସେ ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ ହାତରେ ମଧ୍ୟ ସେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 21ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ମେଟ୍ରିକ ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା ଆସନ୍ତା 21ରୁ ଆରମ୍ଭ ହୋଇଯିବ। ଦଶମ ଶ୍ରେଣୀ ସହିତ ଓଏସ୍ଏସ୍ ଏବଂ ମାଧ୍ୟମ ପରୀକ୍ଷାର ଖାତା ମୂଲ୍ୟାଙ୍କନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାଙ୍କନ କେନ୍ଦ୍ର ଖାତା ଦେଖାଯିବ। ଏଥିପାଇଁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାଙ୍କନ କେନ୍ଦ୍ରରେ ପରୀକ୍ଷକମାନେ ମଧ୍ୟ ଯୋଗ ଦେବେ। ଏଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ବେଳେ ବୋର୍ଡର ଉପସଭାପତି ତଥା ଡାକ୍ତର ନିହାର ରଞ୍ଜନ ମହାନ୍ତି ଏହାର ସୂଚନା ଦେଇଛନ୍ତି। ଏହାଛଡ଼ା 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖାଯିବ ଏବଂ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହିତ 900 ଜଣ ଉପପରୀକ୍ଷକ ଏବଂ 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ସ୍କ୍ରୁଟିନାଇଜରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲିଥିବା ପଦବୀ ପୂରଣ ପାଇଁ ଏହି ଉପନିର୍ବାଚନ ହେବ। ତେବେ ଉପନିର୍ବାଚନ ପାଇଁ ମେ 26ରୁ ଜୁନ୍ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ସେହିପରି ଜୁନ୍ 3ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପରୀକ୍ଷାର୍ଥୀ। ଆବଶ୍ୟକ ହେଲେ ଜୁନ୍ 13ରୁ ଭୋଟ ଗ୍ରହଣ କରାଯିବ। ଜୁନ୍ 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ମଧ୍ୟ ଭୋଟ ଗ୍ରହଣ ଏବଂ ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ତେବେ ଉପନିର୍ବାଚନ ନିର୍ବାଚିତ ସଦସ୍ୟ 226 ଏପ୍ରିଲ ଯାଏଁ ମଧ୍ୟ ରହିବେ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଟମାଟୋ ଦର। ଟମାଟୋ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ଟମାଟୋ କିଲୋ 100 ଟଙ୍କା ଅତିକ୍ରମ କରିଛି। ବଜାରରେ ଏହା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଲେମ୍ବୁ ପରେ ଟମାଟୋ ଦର ବଢ଼ୁଥିବାରୁ ସାଧାରଣ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର 1 ନମ୍ବର ମାର୍କେଟ ଏବଂ କଟକ ଛତ୍ର ବଜାରରେ ଟମାଟୋ କେଜି 100ରୁ 110 ଟଙ୍କାରେ ବିକ୍ରି ହେଉଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ଟମାଟୋ ସାଧାରଣତଃ ନାସିକ ଏବଂ ରାୟପୁରରୁ ଆସିଥାଏ। ତେବେ ବାତ୍ୟା ଭୟରେ ଭୁବନେଶ୍ୱରକୁ ଯୋଗାଣ ବନ୍ଦ ରହୁଥିବାରୁ ଦର ମଧ୍ୟ ବଢ଼ୁଥିବା ନେଇ କୁହାଯାଉଛି। ପରବର୍ତ୍ତୀ ଖବର, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,272 ପହଞ୍ଚିଯାଇଛି। ରାଜ୍ୟରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,272 ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 11 ଜଣ ଚିହ୍ନଟ ହୋଇଥିବା ବେଳେ 8 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ 6 ଜଣ ଶିଶୁ ମଧ୍ୟ ଅଛନ୍ତି। ଆଜି ଗଜପତିରୁ ସର୍ବାଧିକ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 4 ଜଣ, ବାଲେଶ୍ୱର ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ବୋମା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏକ ବଡ଼ ଯୋଜନା କରିଥିଲେ। ଏହା ମାତ୍ର ପଣ୍ଡ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ ଏବଂ ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ 5 କିଲୋ ଓଜନର ପ୍ରେସର କୁକର ବୋମା ଖଞ୍ଜିଥିଲେ। 165 ଜଣ ସିଆର୍ପିଏଫ୍ ବାଟାଲିୟନର ଯବାନମାନେ ପାମଲାର ବାଙ୍କେଡ଼ି ନିକଟରେ ନିର୍ମାଣାଧୀନ ଏକ ପୋଲକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ଏହି ବୋମାକୁ ଠାବ କରିଥିଲେ। ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିବାରୁ ଏକ ବଡ଼ ଧରଣର ବିପଦ ମଧ୍ୟ ଟଳିଯାଇଛି। ପରବର୍ତ୍ତୀ ଖବର, 58 କେନ୍ଦ୍ରରେ ଦେଖାଯିବ ଖାତା। ସଂସ୍କୃତ ଏବଂ ମଧ୍ୟମା ଏବଂ ଟେଷ୍ଟ ଓପନ୍ ସ୍କୁଲ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ମେ 21 ତାରିଖରୁ ଆରମ୍ଭ ହୋଇଯିବ। 10ରୁ 12 ଦିନ ମଧ୍ୟରେ ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଖାତା ଦେଖିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 58ଟି ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଛି। ଏହା ସହିତ 11,230 ଜଣ ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ସେଥିମଧ୍ୟରୁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଜଣ ଉପ ମୁଖ୍ୟ ପରୀକ୍ଷକ, 8919 ଜଣ ସହ ପରୀକ୍ଷକ ଏବଂ 930 ଜଣ ଯାଞ୍ଚକାରୀ ବା ନିରୀକ୍ଷଣ ରହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇ କହିଲା ଅନୁମୋଦନ ଜରୁରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିର୍ଦ୍ଦେଶାଞ୍ଚଳରେ ନିର୍ମାଣ କାର୍ଯ୍ୟର ଅନୁମତି ପାଇଁ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏସ୍ଆଇ ମହାନିର୍ଦ୍ଦେଶକ ଡିଜିଙ୍କୁ ଚିଠି ଲେଖାଯିବା ଦରକାର ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଆଇ ପୂର୍ବରୁ ଜଣାଥିଲା। ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟର ସ୍ଥିତି ସମୀକ୍ଷା କରିବା ପରେ ଗତ ବର୍ଷ ମେ 28ରେ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଆଇ ଅବଗତ କରାଇଥିଲେ। ମାତ୍ର ପ୍ରଶାସନ ଏସ୍ଆଇ ଚିଠିକୁ ଖାତିର ନକରି କେବଳ ଜାତୀୟ ସ୍ମାରକୀ ପ୍ରାଧିକରଣ ବା ଏନ୍ଏମ୍ଏସ୍ କର୍ତ୍ତୃପକ୍ଷଙ୍କ ନୋ ଅବଜରଭେସନ୍ ସାର୍ଟିଫିକେଟ୍ ଆଧାରରେ ନିର୍ମାଣ କାର୍ଯ୍ୟ ମଧ୍ୟ ଚଲାଇ ରହିଥିଲେ। ପରବର୍ତ୍ତୀ ଖବର, 50 ବର୍ଷ ପାଇଁ ସହର ନବୀକରଣ ଯୋଜନା। ଜଗତସିଂହପୁର ଏକ ମଧ୍ୟମ ଧରଣର ଶ୍ରେଣୀ ରହିଛି। 1985 ମସିହା ପରଠାରୁ ସହର ସମେତ ଜିଲ୍ଲାରେ ମାଷ୍ଟର ପ୍ଲାନ୍ ହୋଇନାହିଁ। ଏଥିପାଇଁ ସହର ଦିନକୁ ଦିନ ଅସଜଡ଼ା ଅବସ୍ଥାକୁ ଚାଲିଯାଇଛି। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟାରୁ ଆରମ୍ଭ କରିକି ବର୍ଜ୍ୟବସ୍ତୁ ପରିଚାଳନା ଆବଶ୍ୟକ ଆଦି ବିଭିନ୍ନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ବିଳମ୍ବରେ ହେଉ ପଛେ 50 ବର୍ଷ ପାଇଁ ସହର ନବୀକରଣ ଯୋଜନା ମାଷ୍ଟର ପ୍ଲାନ୍ ହେବା ନେଇ ପ୍ରକ୍ରିୟା ଚାଲିଛି। ବେଙ୍ଗାଲୋର ସ୍କାଏ ଗ୍ରୁପ୍ ନାମକ ଏହି ସଂସ୍ଥାକୁ ଏହି ଯୋଜନା ପୁସ୍ତିକା ଦିଆଯାଇଛି। ଉକ୍ତ ସଂସ୍ଥା ଜଗତସିଂହପୁର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ସହିତ 26/5/18 ମଧ୍ୟ ରାଜିନାମା ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ ବୋଟିଂ ପାଇଁ 42 କୋଟି ଟଙ୍କା। ଚନ୍ଦ୍ରଭାଗାରେ ବୋଟିଂ ପାଇଁ ଏବେ ବେଳାଭୂମି ପର୍ଯ୍ୟଟନ ଭିତ୍ତିଭୂମି ନିମନ୍ତେ 42 କୋଟି ଟଙ୍କା ବିନିଯୋଗ କରାଯିବ। ସେହିପରି ବରଗଡ଼ ଜିଲ୍ଲାର ନୃସିଂହନାଥ ଏବଂ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠରେ ପର୍ଯ୍ୟଟନ ବୃଦ୍ଧି ନିମନ୍ତେ 46 କୋଟି ଟଙ୍କା ବିନିଯୋଗ କରାଯିବ। ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଲୋକସେବା ଭବନ ସଭାଗୃହରେ ଅନୁଷ୍ଠିତ ଭିତରକନିକା, ନୃସିଂହନାଥ ଏବଂ ହରିଶଙ୍କର ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତିର ସମୀକ୍ଷା ବୈଠକରେ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ଏକ ମାଷ୍ଟରଷ୍ଟ୍ରୋକ୍ ଅପେକ୍ଷାରେ। ରାଜ୍ୟସଭା ଆସନ ଲାଗି ଆସନ୍ତା ଜୁନ୍ 10 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 24 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ 31ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି। ଓଡ଼ିଶାର ତିନିଟି ରାଜ୍ୟସଭା ସଦସ୍ୟ ତଥା ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହି ଆସନ ପାଇଁ ନିର୍ବାଚନ ହେବ। ଅନ୍ୟପକ୍ଷରେ ସୁଭାଷ ସିଂ କଟକ ମେୟର ଭାବେ ରାଜ୍ୟସଭାରୁ ଗତ ମାସରେ ଇସ୍ତଫା ଦେଇଥିଲେ। ହେଲେ ଏହି ଆସନ ଲାଗି ନିର୍ବାଚନ ହେବାକୁ ଘୋଷଣା କରାଯାଇ ନାହିଁ। ତେବେ ସଂଖ୍ୟା ଦୃଷ୍ଟିରୁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର ତିନିଟି ରାଜ୍ୟସଭା ଆସନ ମଧ୍ୟ ବିଜେଡି ହାତରେ ରହିବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ମୁଖ୍ୟ ଶାସନ ସଚିବ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ। ପ୍ରଗତି ପଥରେ ଆଗଉଛି ସୁନ୍ଦରଗଡ଼। ଜାରି ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ଇବ୍ ନଦୀରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଟେଣ୍ଡର ସରିଥିବା ବେଳେ ଖୁବ୍ ଶୀଘ୍ର ବ୍ୟାରେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁଯାୟୀ 2 ଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଥମେ ସେ ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ଗୋପୀସିଙ୍ଗାଠାରେ ନିର୍ମାଣାଧୀନ ବ୍ୟାରେଜ ପରିଦର୍ଶନ କରିବା ସହିତ ସୁନ୍ଦରଗଡ଼ ମେଡିକାଲ କଲେଜ ହସ୍ପିଟାଲ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଅତ୍ୟାଧୁନିକ କମାଣ୍ଡ ସେଣ୍ଟର ବା କଣ୍ଟ୍ରୋଲ ରୁମ୍ ମଧ୍ୟ ବୁଲି ଦେଖିଥିଲେ। ପରବର୍ତ୍ତୀ ଖବର, କେନ୍ଦୁଝରରେ ସୁନାଖଣି ମିଳିବା ଆଶା ଦୃଢ଼ୀଭୂତ। କେନ୍ଦୁଝରରେ ସୁନାଖଣି ରହିଛି, ଚାଲିଛି ନମୁନା ସଂଗ୍ରହ। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ତମରକାନ୍ତ ପଞ୍ଚାୟତର ଜଲଡିହା ଗାଁ ପାଖରେ ସୁନାଖଣି ନେଇ ନମୁନା ସଂଗ୍ରହ ଚାଲିଛି। ଜଙ୍ଗଲରେ ସୁନାଖଣି ନେଇ 1.5 କିଲୋମିଟର ପରିଧିରେ ମାଟି ଭିତରେ ଗାତ ଖୋଳି କରାଯାଉଛି ନମୁନା ସଂଗ୍ରହ। 6 ମାସ ଧରି ଭାରତ ସରକାରଙ୍କ ପକ୍ଷରୁ ଚାଲୁଥିବା ନମୁନା ସଂଗ୍ରହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ଯାଇଛି। ଏକାଧା କେନ୍ଦୁଝର ବଂଶପାଳ ବ୍ଲକର ତମରାକାନ୍ତ ଅଞ୍ଚଳରେ ଚା ଚାଷ ହେଉଥିଲା, ଏବେ କିନ୍ତୁ ଚା ଚାଷ ବନ୍ଦ ରହିଛି। ଏ ଅଞ୍ଚଳ ଲୋକମାନେ ଜୀବିକା ପାଇଁ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରନ୍ତି। 80 ଦଶକରେ ଏହି ଅଞ୍ଚଳ ସୁନାଖଣି ପାଇଁ ନମୁନା ସଂଗ୍ରହ ମଧ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ବୀର ବିକ୍ରମାଦିତ୍ୟଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହାକୁ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଛି।
ଏଥିରେ ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ଏବଂ ଉନ୍ନୟନ ପ୍ରଶାସକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 20 ତାରିଖରେ ଏହି ବୈଠକ ବସିବାକୁ ଦେଇଛନ୍ତି। 20 ତାରିଖରେ ଏହି ବୈଠକ ବସିବାକୁ ଥିବାବେଳେ ରଥଯାତ୍ରା ପାଇଁ ସବୁ ବିଭାଗ କିଭଳି ପ୍ରସ୍ତୁତ ରହିଛନ୍ତି, ତାହାର ମଧ୍ୟ ସମୀକ୍ଷା କରାଯାଉଛି। ପରବର୍ତ୍ତୀ ଖବର, ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ଖାଲି ହେଇଛି 4ଟି ଆସନ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 13ରେ ହେବ ଉପନିର୍ବାଚନ। 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 2 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ ଶେଷ ଦିନ ଧାର୍ଯ୍ୟ ରହିଛି। ଜୁନ୍ 3ରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ଜୁନ୍ 6ରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ମଧ୍ୟ କରାଯିବ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। 17 ଜୁନ୍ ସୁଦ୍ଧା ନିର୍ବାଚନ ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ନିର୍ବାଚନ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନବନିର୍ବାଚିତ କଟକ ମେୟର ତଥା ସୁଭାଷ ସିଂଙ୍କ ଇସ୍ତଫା ପରେ ମଧ୍ୟ ଖାଲି ପଡ଼ି ରହିଥିଲା ଆସନ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଏସ୍ଆଇ ସୁପରିଟେଣ୍ଡେଣ୍ଟ ତଥା ଅରୁଣ ମଲ୍ଲିକ ଏବଂ ମୁଖ୍ୟ ପ୍ରଶାସକ ବୀର ବିକ୍ରମାଦିତ୍ୟ ରହିଛନ୍ତି। ଏସ୍ଆଇର ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ସ୍ଥିତି ଯାଞ୍ଚ କରିବାକୁ ଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରକଳ୍ପ ସ୍ଥଳରେ ବୁଲି ଦେଖିଛନ୍ତି। ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ଆଇ ଆଞ୍ଚଳିକ ମୁଖ୍ୟ ବୈଠକରେ ଯୋଗ ଦେଇଛନ୍ତି। ପରିକ୍ରମା ମାର୍ଗ କାର୍ଯ୍ୟ ଅନୁଧ୍ୟାନ କରିବା ନେଇ ସମ୍ଭାବନା ମଧ୍ୟ ରହିଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ଏସ୍ଆଇ ଅଧିକାରୀ ଆଜି ପୁରୀ ମଧ୍ୟ ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଫେରିବ ତାତି। ଆସନ୍ତା 2 ଦିନରେ 3ରୁ 4 ଡିଗ୍ରୀ ବଢ଼ିବ ତାତି। କିଛି ଦିନ ପରେ ବିରତ ପୁଣି କଳବଳ କରିବ ତାତି। ଗତକାଲିଠାରୁ ରାଜ୍ୟରେ ପାଗ ବଦଳିଥିବା ବେଳେ ଆଜିଠାରୁ ତାପମାତ୍ରା ବୃଦ୍ଧି ଘଟିପାରେ। ବାତ୍ୟା ପ୍ରଭାବରେ ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକରୁ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା କମିଥିଲା। ଏବେ ଆସନ୍ତା 2 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। 15 ତାରିଖ ବେଳକୁ ସ୍ୱାଭାବିକଠାରୁ ଉପରମୁହାଁ ରହିବ ପାରଦ। ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ରହୁଛି ଏବଂ ଆଭ୍ୟନ୍ତରୀଣ ତାପମାତ୍ରା 44 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପୂର୍ବ ନିର୍ଦ୍ଧାରିତ ସମୟରେ ହେବ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା ଘୁଞ୍ଚାଇବାକୁ ଆବେଦନକୁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଖାରଜ କରିଦେଇଥିଲେ। ଏବେ ଏହା ପୂର୍ବାରିତ ସମୟ ଅର୍ଥାତ୍ ମେ 21ରେ ନିଟ୍ ପରୀକ୍ଷା ହେବ। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ ପରୀକ୍ଷା ଘୁଞ୍ଚାଇବା ଦ୍ୱାରା 2,06,000 ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଗତ 2 ବର୍ଷ ମଧ୍ୟରେ ଏତେ ସଂଖ୍ୟାରେ ପିଲାମାନେ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଆଡମିସନରେ କୌଣସି ପ୍ରକାର ବିଳମ୍ବ ହେଲେ ରୋଗୀ ସେବା ଏବଂ ହସ୍ପିଟାଲ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ପୋଖରୀରେ ବୁଡ଼ି ମାଛ ଧରାଳି ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପତରଞ୍ଜ ଥାନାର ବସେଇ ଗାଁ ପୋଖରୀରେ ବୁଡ଼ି ଜଣେ ମାଛ ଧରାଳି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ମାଛ ଧରାଳି ଜଣକ ହେଉଛନ୍ତି ଡମଳ ଗାଁର ସଞ୍ଜୟ ସାମଲ। ସୂଚନା ଅନୁଯାୟୀ ସଞ୍ଜୟ ତାଙ୍କ ଗାଁ ଲୋକଙ୍କ ସହିତ ବସେଇ ଗାଁକୁ ଗତକାଲି ରାତିରେ ମାଛ ଧରିବାକୁ ଆସିଥିବା ବେଳେ ଅସାବଧାନ ବଶତଃ କାରଣ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ଗାଁ ଲୋକ କିଛି ସମୟ ପରେ ତାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ପୋଖରୀରେ ଭାସୁଥିବା ନେଇ ଦେଖିବାକୁ ପାଇଥିଲେ। ତେବେ ଗାଁ ଲୋକଙ୍କ ପୋଲିସକୁ ଖବର ଦେବା ସହିତ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ଏବଂ ରାଜ୍ୟକୁ ନୋଟିସ୍ ଜାରି କଲେ କୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବିବାଦ ପ୍ରସଙ୍ଗରେ ପୁରୀ ଓକିଲ ସଂଘ ପକ୍ଷରୁ ଦାୟର ମାମଲାକୁ ପୁରୀ ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ଗ୍ରହଣ କରିଛନ୍ତି। ଏହା ସହିତ କୋର୍ଟ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ଏସ୍ଆର୍ଆଇ ଡାଟା ପ୍ରୋଜେକ୍ଟ, ଓବିସିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ପୌର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ସମସ୍ତ ପକ୍ଷଙ୍କୁ ଜବାବ ଦେବାକୁ ନିର୍ଦ୍ଦେଶ ରଖିଥିବା ବେଳେ ଜୁନ୍ 28ରେ ମଧ୍ୟ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ଥିବା ପଦବୀ ପୂରଣ ପାଇଁ ଏହି ଉପନିର୍ବାଚନ ହେବ। ତେବେ ଉପନିର୍ବାଚନ ପାଇଁ ମେ 26ରୁ ଜୁନ୍ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ସେହିପରି ଜୁନ୍ 3ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପରୀକ୍ଷାର୍ଥୀ। ଆବଶ୍ୟକ ହେଲେ ଜୁନ୍ 13ରୁ ଭୋଟ ଗ୍ରହଣ କରାଯିବ। ଜୁନ୍ 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ମଧ୍ୟ ଭୋଟ ଗ୍ରହଣ ଏବଂ ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ତେବେ ଉପନିର୍ବାଚନ ନିର୍ବାଚିତ ସଦସ୍ୟ 226 ଏପ୍ରିଲ ଯାଏଁ ମଧ୍ୟ ରହିବେ। ପରବର୍ତ୍ତୀ ଖବର, ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ବୋମା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଏକ ବଡ଼ ଯୋଜନା କରିଥିଲେ। ଏହା ମାତ୍ର ପଣ୍ଡ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ ଏବଂ ସୁରକ୍ଷାକର୍ମୀମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ 5 କିଲୋ ଓଜନର ପ୍ରେସର କୁକର ବୋମା ଖଞ୍ଜିଥିଲେ। 165 ଜଣ ସିଆର୍ପିଏଫ୍ ବାଟାଲିୟନର ଯବାନମାନେ ପାମଲାର ବାଙ୍କେଡ଼ି ନିକଟରେ ନିର୍ମାଣାଧୀନ ଏକ ପୋଲକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ଏହି ବୋମାକୁ ଠାବ କରିଥିଲେ। ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିବାରୁ ଏକ ବଡ଼ ଧରଣର ବିପଦ ମଧ୍ୟ ଟଳିଯାଇଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଟମାଟୋ ଦର। ଟମାଟୋ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ଟମାଟୋ କିଲୋ 100 ଟଙ୍କା ଅତିକ୍ରମ କରିଛି। ବଜାରରେ ଏହା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଲେମ୍ବୁ ପରେ ଟମାଟୋ ଦର ବଢ଼ୁଥିବାରୁ ସାଧାରଣ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର 1 ନମ୍ବର ମାର୍କେଟ ଏବଂ କଟକ ଛତ୍ର ବଜାରରେ ଟମାଟୋ କେଜି 100ରୁ 110 ଟଙ୍କାରେ ବିକ୍ରି ହେଉଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ଟମାଟୋ ସାଧାରଣତଃ ନାସିକ ଏବଂ ରାୟପୁରରୁ ଆସିଥାଏ। ତେବେ ବାତ୍ୟା ଭୟରେ ଭୁବନେଶ୍ୱରକୁ ଯୋଗାଣ ବନ୍ଦ ରହୁଥିବାରୁ ଦର ମଧ୍ୟ ବଢ଼ୁଥିବା ନେଇ କୁହାଯାଉଛି। ତ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.